ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ଜୁନ୍ ମାସରେ ସିଂହ ରାଶିର ବ୍ୟକ୍ତିମାନଙ୍କର କ'ଣ ସବୁ ରହିଛି ଫଳ, ଚାଲନ୍ତୁ ଜାଣିବା। କେବଳ କ'ଣ ରହିଛି ନୁହେଁ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ପ୍ରେମ ସମ୍ପର୍କ କ୍ଷେତ୍ରରେ, ପ୍ରେମ କ୍ଷେତ୍ରରେ, ବୈବାହିକ ଜୀବନ କ୍ଷେତ୍ରରେ, ସନ୍ତାନ କ୍ଷେତ୍ରରେ, ଆୟ କ୍ଷେତ୍ରରେ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ଭାଗ୍ୟ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ କ'ଣ ରହିଛି ଜୁନ୍ ମାସରେ ସେ ବିଷୟରେ ଆଜି ଆଲୋଚନା କରିବା। ବନ୍ଧୁଗଣ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଅନ୍ କରିଦିଅନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ସିଂହ ରାଶି ଯିଏକି ସହଜରେ ହତାଶ ହୁଏ ନାହିଁ, ନିଜର ଲକ୍ଷ୍ୟକୁ ମାନେ ଭେଦ କରିବା ପର୍ଯ୍ୟନ୍ତ ସେ କେବେ କାମରୁ ପଛଘୁଞ୍ଚା ହୁଏ ନାହିଁ। ଥରେ ଯାହା ମନରେ ଭାବିନେଲା ସେ ତାହା କରିକି ହିଁ ରୁହେ, ତାହା ହେଲା ସିଂହ ରାଶି ବନ୍ଧୁଗଣ। ଏବଂ ସେ ହେଲା ଅନୁଶାସନ ପ୍ରିୟ। ଯଦି ତାକୁ କିଏ ଅର୍ଡ଼ର ଦେଉଛି ତାକୁ ଜମାରୁ ପସନ୍ଦ ନୁହେଁ। ତା କଥା କେମିତି ସମସ୍ତେ ପାଳନ କରିବେ ତାହା ତା ମୁଣ୍ଡରେ ସଦାସର୍ବଦା ଚାଲିଥାଏ। ବନ୍ଧୁଗଣ, ସେଇ ରାଶି ହେଲା ସିଂହ ରାଶି। ସିଂହ ରାଶିର ବର୍ତ୍ତମାନ ଦେଖିବା, ଦ୍ୱିତୀୟରେ କେତୁ, ସପ୍ତମ ଭାବରେ ଶନି ବିବାହ ଭାବରେ, ଅଷ୍ଟମ ଭାବରେ ରାହୁ ଭାଗ୍ୟ ଭାବରେ, ନବମ ଭାବରେ ଯାହାକି ଆମେ ଦେଖୁ ଭାଗ୍ୟ ମଙ୍ଗଳ ଅଛନ୍ତି ଏବଂ କର୍ମ ଭାବରେ ଶୁକ୍ର, ବୁଧ, ବୃହସ୍ପତି, ରବି ଅଛନ୍ତି। ବନ୍ଧୁଗଣ, ଏହି ମାସର ମୁଖ୍ୟ ରୂପରେ ତିନୋଟି ଗ୍ରହଙ୍କର ଚଳନ ହେଉଛି। କେଉଁ କେଉଁ ଗ୍ରହ? ଶୁକ୍ର ଗ୍ରହ, ବୁଧ ଗ୍ରହ, ରବି ଗ୍ରହ। ତ ଶୁକ୍ର ଗ୍ରହ ଦୁଇ ମିଥୁନ ରାଶିକୁ, ବୃଷ ରାଶିରୁ ମିଥୁନ ରାଶିକୁ 12 ତାରିଖ ଗମନ କରିବେ। ବୁଧ ଗ୍ରହ ମିଥୁନ ରାଶିକୁ 14 ତାରିଖ ଗମନ କରିବେ ଏବଂ ରବି ଗ୍ରହରାଜ ରବି 15 ତାରିଖ ବୃଷର ମିଥୁନ ରାଶିକୁ ଗୋଚର କରିବେ। ତ ବନ୍ଧୁଗଣ, ଆପଣଙ୍କର ସ୍ୱାସ୍ଥ୍ୟରୁ ଆରମ୍ଭ କରିବା। ସ୍ୱାସ୍ଥ୍ୟ ଏହି ସମୟରେ ଆପଣଙ୍କର ଯେହେତୁ ରବି ଆପଣଙ୍କର ମାଲିକ, ରବି, ହଁ, ରବି ଅଛନ୍ତି ଆପଣଙ୍କର ମାଲିକ ବା ଆପଣଙ୍କର ରାଶିର ଅଧିପତି, ସେ ଦଶମ ଭାବରେ ବସିଛନ୍ତି। ଦଶମ ଭାବରେ କ'ଣ ହୁଅନ୍ତି? ଦିଗ୍ବଳି। ତ ବନ୍ଧୁଗଣ, ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ଅତି ଉତ୍ତମ ରହିଛି। ହଁ ବନ୍ଧୁଗଣ, ଆମେ ଯଦି ଦେଖିବା, ପୁଣି ସେ ଯିବେ ମିଥୁନ ରାଶିକୁ 15 ତାରିଖ, ତାହା ମଧ୍ୟ ଠିକ୍ ଏକାଦଶ ଭାବରେ ରହିବେ। ବନ୍ଧୁଗଣ, ଆପଣଙ୍କର ସ୍ୱାସ୍ଥ୍ୟ ଏ ମାସ ଅତି ଉତ୍ତମ ରହିବାର ଯୋଗ ଦେଖାଯାଉଛି। ବନ୍ଧୁଗଣ, ଆମେ ଯଦି ଦେଖିବା ମୁଖ୍ୟ ରୂପରେ ଯଦି ଦେନ୍ ଶିକ୍ଷାକୁ ଦେଖିବା, ଶିକ୍ଷା ମଧ୍ୟ ପଞ୍ଚମ ଭାବରେ ଦେଖାଯାଏ ଏବଂ ଶିକ୍ଷାର ମାଲିକ ହେଲେ ବୃହସ୍ପତି, ଯିଏକି ଦଶମ ଭାବରେ ଅଛନ୍ତି ବୁଧଙ୍କ ସହିତ, ବୁଦ୍ଧିର ମାଲିକ ବୁଧଙ୍କ ସହିତ, ତେଜର ମାଲିକ ରବିଙ୍କ ସହିତ ଲଗ୍ନେଶ ଏବଂ ଶୁକ୍ର ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ସହିତ। ତେଣୁକରି ଏ ମାସ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ବଢ଼ିଆ ରେଜଲ୍ଟ ରହିବ, ଅତି ଉତ୍ତମ ରହିବାର ଯୋଗ ଦେଖାଯାଉଛି। ଶିକ୍ଷା ଆପଣଙ୍କର ପଢ଼ାପଢ଼ିରେ ମଧ୍ୟ ବହୁତ ବଢ଼ିଆ ରହିବ। ମୁଖ୍ୟ ରୂପରେ ଆମେ ଯଦି ଦେଖିବା, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପଣ ପ୍ରିପେୟାର ହୋଇଛନ୍ତି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଆପଣଙ୍କର ଅଛି, ଯଦି 15 ଜୁନ୍ ପରେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି, ସେଥିରେ କ୍ଲିୟର କରିବାର ଯୋଗ ଦେଖାଯାଉଛି, ଅତି ଭଲ ରେଜଲ୍ଟ ମିଳିବାର ଯୋଗ ଦେଖାଯାଉଛି। ବନ୍ଧୁଗଣ, ଲଭ୍ ରିଲେସନସିପ୍ ଆମେ ଦେଖିବା, ଆପଣ ଯଦି ପ୍ରେମ ସମ୍ପର୍କରେ ଅଛନ୍ତି, ଏହି ମାସ ପଞ୍ଚମ ଭାବ, ଆମେ କେବଳ ପଞ୍ଚମ ଭାବରେ ଶିକ୍ଷା ଦେଖୁନି, ପଞ୍ଚମ ଭାବରେ ଆମେ ଲଭ୍ ରିଲେସନସିପ୍ ବି ଦେଖୁ। ତେଣୁକରି ପଞ୍ଚମ ଭାବର ଅଧିପତି ବୃହସ୍ପତି ଦଶମ ଭାବରେ ଅଛନ୍ତି, ଶୁଭ ହୋଇକି ଅଛନ୍ତି, ତେଣୁକରି ଶୁକ୍ରଙ୍କ ସହିତ ଅଛନ୍ତି। ତେଣୁକରି ଆପଣଙ୍କର ଏହି ମାସ ଲଭ୍ ରିଲେସନସିପ୍ ମଧ୍ୟ ବହୁତ ବଢ଼ିଆ ରହିବାର ଯୋଗ ଦେଖାଯାଉଛି। ହଁ, 15 ଜୁନ୍ ପରେ ଗ୍ରହଙ୍କର ସ୍ଥିତି ଚେଞ୍ଜ ହେଲା ପରେ ଯେତେବେଳେ ଗ୍ରହ ଏକାଦଶ ଭାବକୁ ଯିବେ, ସେଇ କ୍ଷେତ୍ରରେ ଟିକେ ଫରକ ପଡ଼ିବ, ଟିକେ ଅପ୍ ଡାଉନ୍ ରହିବ। କିନ୍ତୁ ବର୍ତ୍ତମାନ ଆମେ ଦେଖିବା, ଜୁନ୍ ମାସରେ ଆପଣଙ୍କର ବହୁତ ବଢ଼ିଆ ରହିଛି ରିଲେସନସିପ୍, ଲଭ୍ ରିଲେସନସିପ୍। ବନ୍ଧୁଗଣ, ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା। ସିଂହ ରାଶିର ଜାତକ ବ୍ୟକ୍ତିମାନଙ୍କର ବୈବାହିକ ଜୀବନ ସପ୍ତମ ଭାବରେ ଅଛନ୍ତି ଶନି ବିବାହ ଭାବରେ, ହଁ, ବିବାହ ଭାବରେ ପତି ପତ୍ନୀ ଭାବରେ ଅଛନ୍ତି ଶନି ଏବଂ ସେ ନିଜର ସ୍ୱରାଶିରେ ଅଛନ୍ତି। ତେଣୁକରି ବନ୍ଧୁଗଣ, ଏହି ସମୟରେ ଆପଣଙ୍କ ବୈବାହିକ ଜୀବନ ମଧ୍ୟ ବହୁତ ବଢ଼ିଆ ଚାଲିବ। ହଁ, କିଛି ଜିଦ୍ଦି ଆପଣଙ୍କ ଲଗ୍ନକୁ ଦୃଷ୍ଟି ପଡ଼ୁଛି, ଆପଣଙ୍କ ଭିତରେ ମଧ୍ୟ କିଛି ଜିଦ୍ଦି ଆସିବ, ଲାଇଫ ପାର୍ଟନରଙ୍କ ଭିତରେ ମଧ୍ୟ କିଛି ଜିଦ୍ଦି ଜିତ୍ ଗୁଣ ରହିବ, କିନ୍ତୁ ତା ବୁଝାମଣା ହୁଅନ୍ତୁ, ବହୁତ ବଢ଼ିଆ ରହିଛି। ବୈବାହିକ ଜୀବନ ମଧ୍ୟ ଏ ମାସରେ ଆପଣଙ୍କର ବହୁତ ବଢ଼ିଆ ରହିଛି। ବନ୍ଧୁଗଣ, ଭାଗ୍ୟ ଆମେ ଦେଖିବା, ଭାଗ୍ୟ ଆପଣଙ୍କର ଏ ମାସ କେମିତି ରହିଛି। ଭାଗ୍ୟର ଅଧିପତି ହେଲେ ମଙ୍ଗଳ। ହଁ ବନ୍ଧୁଗଣ, ସେନାପତି ମଙ୍ଗଳ, ସେ ନିଜର ସ୍ୱରାଶିରେ ଅଛନ୍ତି। କେଉଁ ଭାବରେ? ନବମ ଭାବରେ। ତେଣୁକରି ଏ ମାସ ତାଙ୍କର ରାଶି ଚଳନା ନାହିଁ। ତେଣୁକରି ଏ ମାସରେ ଆପଣଙ୍କର ଭାଗ୍ୟ ଉପରେ ବିଶେଷ ପ୍ରଭାବ ପଡ଼ିବ। କେମିତି? ବହୁତ ସାଥ ଦେବ ଆପଣଙ୍କର ଭାଗ୍ୟ ଆପଣଙ୍କୁ। ଯେଉଁ କ୍ଷେତ୍ରରେ ଆପଣ ହତାଶ ହେଇକି ଫେରି ଆସୁଥିଲେ, ସେଇ କ୍ଷେତ୍ରରେ ଆପଣଙ୍କର ବାଜି ଲେଉଟିଯିବ, ଆପଣ ଜିତିକି ଆସିବେ ବନ୍ଧୁଗଣ। ଏବଂ ଆମେ ଜାଣିଛେ, ଭାଗ୍ୟ ଯେଉଁଠି ସାଥ ଦେଇଥାଏ ସେଠି ବ୍ୟକ୍ତି ସଫଳତା ପାଇଥାଏ। ତ ଆପଣଙ୍କର ଚାକିରି ମଧ୍ୟ, ଚାକିରି ହେଉ, ବ୍ୟବସାୟ, ପ୍ରତ୍ୟେକ କ୍ଷେତ୍ରରେ ଭାଗ୍ୟର ପ୍ରଭାବ ରହିଥାଏ। ତେଣୁକରି ଭାଗ୍ୟର ବର୍ତ୍ତମାନ ଯେହେତୁ ଆପଣଙ୍କୁ ସପୋର୍ଟ ମିଳୁଛି, ଆପଣ କିଛି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଇନଭେଷ୍ଟ କରିପାରିବେ। କେତେବେଳେ?
ଯେତେବେଳେ ଗ୍ରହଙ୍କ ସ୍ଥିତି ଆମେ ଯଦି ଅନ୍ୟ ତିନୋଟି ଗ୍ରହଙ୍କୁ ଦେଖିବା, 15 ତାରିଖ ପରେ ତାଙ୍କର ସ୍ଥିତି ବଦଳୁଛି, ତା ପୂର୍ବରୁ ମଧ୍ୟ ବହୁତ ବଢ଼ିଆ ରହିଛି। ବନ୍ଧୁଗଣ, ପରେ ମଧ୍ୟ ବୁଧ ଗ୍ରହ ନିଜ ସ୍ୱରାଶିକୁ ଯିବେ, ଏକାଦଶ ଭାବ। ତ ବନ୍ଧୁଗଣ, ଆପଣଙ୍କର ଭାଗ୍ୟ ମଧ୍ୟ ସପୋର୍ଟ କରୁଛି। ତେଣୁକରି ଏ ମାସରେ ଆପଣ ଇନଭେଷ୍ଟ କିଛି କରିବା ପାଇଁ ଚାହୁଁଛନ୍ତି କିମ୍ବା ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କୁ ବହୁତ ବଢ଼ିଆ ଫଳ ରହିଛି। ବନ୍ଧୁଗଣ, ଦେନ୍ ଦେଖିବା, ଆଚ୍ଛା, ପ୍ରପର୍ଟି, ଜମିବାଡ଼ି, ଯେହେତୁ ମଙ୍ଗଳ ନବମ ଭାବ ଅଧିପତି, ସେ ପ୍ରପର୍ଟି ଜମିବାଡ଼ିର ମାଲିକ ଅଟନ୍ତି। ତେଣୁକରି ଯଦି ଜମିବାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଏହି ସମୟ ଆପଣଙ୍କ ପାଇଁ ଅତି ଉତ୍ତମ ଅଟେ। ହଁ, କିଣିପାରିବେ। ପ୍ରପର୍ଟି ଜମିବାଡ଼ିରେ ଆପଣ ବୃଦ୍ଧି କରିପାରିବେ। ତା ସହ କିଛି ଡିସିଜନ୍ ନେବା ପାଇଁ ଚାହୁଁଛନ୍ତି, ଏହି ମାସ ଆପଣଙ୍କର ପରଫେକ୍ଟ ରହିଛି, କାରଣ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବାର ଯୋଗ ଦେଖାଇଛି। ବନ୍ଧୁଗଣ, କିଛି କରିବା ପାଇଁ ମନରୁ ଆସୁଛି, ନୂଆ କରିବାକୁ, କିଛି ହଟକେ କରିବାକୁ, ଏଇ ମାସରେ ଆପଣ ସକ୍ସେସ୍ ପାଇବାର ଯୋଗ ଦେଖାଯାଉଛି। ବନ୍ଧୁଗଣ, କ୍ୟାରିୟର ଉପରେ ଡିସ୍କସନ୍ କରିବା। କ୍ୟାରିୟର ଆମେ ଦେଖିଥାଉ ଦଶମ ଭାବରୁ, କର୍ମ ଭାବରୁ କ୍ୟାରିୟର ଦେଖିଥାଉ ଏବଂ କ୍ୟାରିୟର ଭାବରେ ବର୍ତ୍ତମାନ କ୍ୟାରିୟର ଭାବରେ ମାଲିକ ହେଲେ ଶୁକ୍ର, କର୍ମ ଭାବରେ ମାଲିକ ହେଲେ ଶୁକ୍ର। ସେ ନିଜର ସ୍ୱରାଶିରେ ବସିଯାଆନ୍ତି। କାହା ସହ? ରବି ସହ, ବୁଧ ସହ, ବୃହସ୍ପତି ସହ, ଏବଂ ସେମାନେ ଆପଣଙ୍କୁ ସଫଳତା ଦେବେ। ହଁ ବନ୍ଧୁଗଣ, କ୍ୟାରିୟର ଆପଣ ସଫଳତା ପାଇବାର ଯୋଗ ଦେଖାଯାଉଛି, କାରଣ ଶୁକ୍ର ଗ୍ରହ ସେଇଠି ବସିଛନ୍ତି ଏବଂ ଅନ୍ୟ ଗ୍ରହମାନେ ଯେଉଁମାନେ ଆପଣଙ୍କୁ ସପୋର୍ଟ କରୁଛନ୍ତି, ମୁଖ୍ୟ ରୂପରେ ଶୁକ୍ର ଗ୍ରହ ଆପଣଙ୍କୁ ସପୋର୍ଟ କରୁଛନ୍ତି, ଭାଗ୍ୟ ମଧ୍ୟ ଆପଣଙ୍କୁ ସାଥ ଦେଉଛି, ଲଗ୍ନେଶ ମଧ୍ୟ ଆପଣଙ୍କର ଦିଗ୍ବଳି ହେଇକି ଦଶମ ଭାବରେ ବସିଛନ୍ତି। ତେଣୁକରି ବର୍ତ୍ତମାନ ସରକାରୀ ଚାକିରି ହେଉ, ଆପଣ ପାଇବା ପ୍ରୟାସ କରୁଛନ୍ତି, ସରକାରୀ ଚାକିରି ପାଇବାର ଯୋଗ ଦେଖାଯାଉଛି। ସମାଜର ମାନ ସମ୍ମାନ ପ୍ରତିଷ୍ଠା ପାଇବାର ଯୋଗ ଦେଖାଯାଉଛି, ଚାକିରି ପାଇବାର ଯୋଗ ଦେଖାଯାଉଛି। ବନ୍ଧୁଗଣ, ପ୍ରୟାସ କରନ୍ତୁ, ବହୁତ ବଢ଼ିଆ ରହିଛି। ବର୍ତ୍ତମାନ ଆମେ ଦେଖିବା ବିଜନେସ୍। ଯଦି ବିଜନେସ୍ ନୂତନ ପ୍ଲାନିଂ କରୁଛନ୍ତି, ଆରମ୍ଭ କରିପାରିବେ, ଆପଣଙ୍କ ପାଇଁ ଅତି ଉତ୍ତମ ସମୟ ରହିଛି ଜୁନ୍ ମାସ। ତା ସହ ଯଦି ବିଜନେସ୍ କରୁଛନ୍ତି, ତ ବିଜନେସ୍ ଆମେ ଦେଖିବା ସପ୍ତମ ଭାବ ଡେଲି ଇନକମ୍ ବା ବ୍ୟବସାୟ। ସପ୍ତମ ଭାବର ଅଧିପତି ହେଲେ ଶନି, ସେ ସ୍ୱରାଶିରେ ଅଛନ୍ତି ବନ୍ଧୁଗଣ। ହଁ, ସ୍ୱରାଶିରେ, ଏବଂ ସେ ଆପଣଙ୍କୁ ସାଥ ଦେଉଛନ୍ତି। ତେଣୁକରି ବିଜନେସ୍ ମଧ୍ୟ ବହୁତ ବଢ଼ିଆ ଚାଲିବ। ବୁଧକୁ ଦେଖିବ, ବିଜନେସ୍ର ମାଲିକ ବୁଧ ଦଶମ ଭାବରେ ଅଛନ୍ତି। ସେ 14 ତାରିଖ ପରେ ଏକାଦଶ ଭାବକୁ ଯିବେ, ଯାହାକି ଅତି ଉତ୍ତମ, ସ୍ୱରାଶିକୁ ଯିବେ। ବ୍ୟବସାୟ ଏଇ ମାସ ଆପଣଙ୍କର ଅତି ବଢ଼ିଆ ଚଲିବାର ଯୋଗ ଦେଖାଇଛି। ଶେଷରେ ବତେଇବି ଅଚୂକ ଉପାୟ, ସ୍କିପ୍ କରନ୍ତୁ ନାହିଁ। ବନ୍ଧୁଗଣ, ଯାନ ଗୋଟିଏ ଜିନିଷ, ଯେହେତୁ ଅଷ୍ଟମ ଭାବରେ ରାହୁ ରହୁଛନ୍ତି, ତେଣୁକରି ଯାନବାହନ ଟିକେ ସତର୍କ ହିସାବରେ ଚଲାନ୍ତୁ, ଧ୍ୟାନ ଦେଇକି ଚଲାନ୍ତୁ। ମୁଖ୍ୟ ରୂପରେ ପେଟ ଜନିତ ସମସ୍ୟା ଉପରେ ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। ଖାନ ପାନ ଏମିତି କିଛି ନ କରନ୍ତୁ ଯେମିତି ପେଟ ଜନିତ ସମସ୍ୟା ଆରମ୍ଭ ହେବ। ଆଉ ଯଦି ସେମିତି କରୁଛନ୍ତି, ପେଟ ଜନିତ ସମସ୍ୟା ଯୋଗ ସୃଷ୍ଟି ହେବାର ଯୋଗ ଦେଖାଯାଉଛି। ବନ୍ଧୁଗଣ, ଉପାୟ ବତେଇବି, ଯାହାକି ଆପଣଙ୍କ ପାଇଁ ରାମବାଣ ଉପାୟ ହେବ, ଅଚୂକ ଉପାୟ ହେବ। ବନ୍ଧୁଗଣ, ସୂର୍ଯ୍ୟଙ୍କୁ ପ୍ରତିଦିନ ଅର୍ଘ୍ୟ ଦିଅନ୍ତୁ। ସୂର୍ଯ୍ୟଙ୍କୁ ପ୍ରତିଦିନ ଅର୍ଘ୍ୟ ଦିଅନ୍ତୁ। ତା ସହ ସୂର୍ଯ୍ୟଙ୍କୁ କିପରି ତମ୍ବା ପାତ୍ରରେ ଅର୍ଘ୍ୟ ଦିଅନ୍ତୁ। ହଁ ବନ୍ଧୁଗଣ, ତା ସହ ଚନ୍ଦ୍ରଙ୍କ ବୀଜ ମନ୍ତ୍ର ଓମ୍ ସୋମ ସୋମାୟ ନମଃ ବୀଜ ମନ୍ତ୍ର ପ୍ରତିଦିନ ଜପ କରନ୍ତୁ। ଶିବଲିଙ୍ଗରେ ମୁଖ୍ୟ ରୂପରେ ସୋମବାର ଦିନ ଦୁଗ୍ଧ ବା କ୍ଷୀର ଅର୍ପଣ କରନ୍ତୁ ଏବଂ ଶିବ ଭଗବାନଙ୍କୁ ଆରାଧନା କରନ୍ତୁ। ଆପଣଙ୍କର ବହୁତ ବଢ଼ିଆ ରହିଛି ଏ ମାସ। ଆପଣ କେବଳ ରାହୁଙ୍କର ଯେଉଁ ରହିଛି ଏ ଜିନିଷ କରନ୍ତୁ ଆଉ ଆପଣଙ୍କ ସଫଳତା ପାଇବାର ଯୋଗ ଦେଖାଇଛି। ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରିଛନ୍ତି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ରହିଲି। ରାଧେ ରାଧେ।